ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏବେ ତ ସାରା ଦେଶରେ ଏତେ ଖରାପ ଟାଇମ୍ ଚାଲିଛି କରୋନା ପାଇଁ। ତ ଏବେ ଆମେମାନେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବା, ସମସ୍ତଙ୍କୁ କରୋନା କବଳରୁ ରକ୍ଷା କରନ୍ତୁ। ତ ବହୁତ ହିଁ ମାନେ ସିଚୁଏସନ୍ ଖରାପ, ତ ଆମମାନଙ୍କର ବି ମନ ବହୁତ ହିଁ ଖରାପ ଥିଲା। ତ ମୁଁ ତ କାଲକାଟାରୁ ଆସିଲା ପରଠୁ 2 ସପ୍ତାହ ହେଇଯିବ, ତ ମୁଁ ବ୍ଲଗ୍ ହିଁ ଏଡ଼ିଟ୍ କରୁନଥିଲି। ତ ଏମିତି ହିଁ ମନ ଭଲ ନଥିଲା ଆଉ ବହୁତ ବଡ଼ ଅଘଟଣ ବି ଘଟିଛି ମୋ ସହ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଏମିତି ହିଁ ମନ ଭଲ ନଥିଲେ ମାନେ ବହୁତ ହିଁ ଖରାପ ଲାଗୁଥିଲା ଆଉ ବ୍ଲଗ୍ ବି କରୁନଥିଲି। ତ ବହୁତ ମାନେ କେବେଠୁ ଭାବୁଥିଲି କରିବି କରିବି ବୋଲି, ବଟ୍ ଇଚ୍ଛା ହିଁ ହେଉନଥିଲା। ତ ଭଗବାନ ସମସ୍ତଙ୍କୁ କେମିତି କରୋନା କବଳରୁ ଭଲରେ ରଖନ୍ତୁ। ତ ଏମିତି ହିଁ ତ ଆମେମାନେ ଯେତେବେଳେ ଯାଇଥିଲୁ କାଲକାଟା ଭିଜା ପାଇଁ, ଷ୍ଟାମ୍ପିଂ ପାଇଁ, ସେତେବେଳେ କରୋନା ସିଚୁଏସନ୍ ନର୍ମାଲ୍ ହିଁ ଥିଲା। ଜାନୁଆରୀ ଫେବୃଆରୀ ଯେମିତି ଥିଲା ସେମିତି ହିଁ ଥିଲା। ତ ଆମେମାନେ ଆସିବାର ଗୋଟେ ସପ୍ତାହ ପରେ ବହୁତ ହିଁ କଣ୍ଡିସନ୍ ଖରାପ ହେଇଗଲା ସବୁ ସାରା ଓଡ଼ିଶାର। ତ ଓଡ଼ିଶା କ'ଣ, ସାରା ଭାରତର ସିଚୁଏସନ୍ ତ ପୁରା ଖରାପ ହେଇଗଲା। ତ ଆମେମାନେ ସେଇ ବ୍ଲଗ୍ଟା ମୁଁ ଦେଇପାରିନଥିଲି। ତ 2 ୱିକ୍ସ ବ୍ୟାକ୍ର ବ୍ଲଗ୍ ଏଇଟା। ତ ଭିଜା ଅଫିସ୍ ଦିନ ଆମମାନଙ୍କୁ ବହୁତ ହିଁ କୋଶ୍ଚିନ୍ ପଚାରିଥିଲେ। ତ ମୋତେ ଲାଗିଲା କି କାହାକୁ ହେଲ୍ପ ହେଇପାରିବ ମେ ବି ଫ୍ୟୁଚର୍ରେ। ତ ପ୍ରଦୀପକୁ ପଚାରିଥିଲେ କି କେଉଁ କମ୍ପାନୀରେ କାମ କରୁଛ, କେଉଁ କ୍ଲାଏଣ୍ଟ, ଆଉ କ୍ଲାଏଣ୍ଟ ଲେଟର୍ ବି ପଚାରିଥିଲେ, ଆଉ ଯେଉଁ ପ୍ରୋଜେକ୍ଟ କରୁଛ ତା'ର ୟୁଜ୍ କ'ଣ ସେ ପ୍ରୋଜେକ୍ଟର, ଆଉ କ'ଣ ପାଇଁ ସେ ପ୍ରୋଜେକ୍ଟରେ ତୁମର କାମ କ'ଣ, ଏମିତି ସବୁ ବହୁତ ଏମିତି ପଚାରିଥିଲେ। ତାପରେ କେବେ ରିଟର୍ଣ୍ଣ ଯିବୁ ୟୁଏସ୍, ଏମିତି ହିଁ ପାଞ୍ଚ ଛଅଟା କୋଶ୍ଚିନ୍ ପଚାରିଥିଲେ ଅଧଘଣ୍ଟା ପାଖାପାଖି। ସବୁ ଡକୁମେଣ୍ଟସ୍ ବି ସେମାନେ ବହୁତ ଭେରିଫାଇ କରୁଥିଲେ। ମେ ବି କରୋନା ପାଇଁ କି କ'ଣ ଷ୍ଟ୍ରିକ୍ଟ ହେଇଛି, ତ ବହୁତ ହିଁ ମାନେ ଭେରିଫାଇ କଲେ ସେଦିନ। ତ ଏମିତି ହିଁ ଅଧଘଣ୍ଟା ଉପରେ ଆମର ଭିଜା ଇଣ୍ଟରଭ୍ୟୁ ହେଇଯାଇଥିଲା। ତ ଚାଲନ୍ତୁ ଜାଣିବା ଆମର ଭିଜା ଇଣ୍ଟରଭ୍ୟୁରେ ପାସ୍ ହେଇଥିଲା କି ଫେଲ୍ ହେଇଥିଲା ସେଦିନ। ତ ସେଦିନ ହିଁ ଭିଜା ଇଣ୍ଟରଭ୍ୟୁ ପରେ ପରେ ହିଁ ଆମେମାନେ ଓଡ଼ିଶା ରିଟର୍ଣ୍ଣ କରିଥିଲୁ ଏପ୍ରିଲ 7 ତାରିଖ ଦିନ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓଟା ଆଉ ଏଡ଼ିଟ୍ ବି କରିନଥିଲି, ତ ସେଥିପାଇଁ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିନିଅନ୍ତୁ ସେଦିନ କ'ଣ ହେଇଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମମାନଙ୍କର ହେଇଗଲା ଭିଜା ଆପ୍ରୁଭ୍। ପ୍ରଦୀପ ବାବୁ, କଥା ହୁଅ ଟିକେ।
କଥା କଣ ହବ?
ଆଜି
ଭିଜା ଆପ୍ରୁଭ ହେଇଥିଲା, ଷ୍ଟାମ୍ପିଂ ହେଇଗଲା ଆଉ।
ହଁ, ଭିଜା ଆପ୍ରୁଭ୍ ହେଇଥିଲା। ତ ଷ୍ଟାମ୍ପିଂର ଏବେ ବହୁତ ଇସ୍ୟୁ ଚାଲିଛି ନା, ମାନେ ଟିକେ ଥିଲା ଡାଉଟ୍ ହବ କି ନ ହବ, ବଟ୍ ହେଇଗଲା। ହଉ, ଦେ ହବ, ହାତ ଧୋଇ ଦେ। ହଁ, ଆଜି ପୁରା ଫାଷ୍ଟରୁ ଆମେ ହିଁ ଯାଇଥିଲେ ନାଇଁ? ପୁରା 8ଟାରେ ଥିଲା, ତ 8ଟାରୁ ପୁରା ମାନେ ଫାଷ୍ଟ ଆମେ ହିଁ ଥିଲୁ ଭିତରେ। ତ ଆଙ୍କୁ ଏତେ କୋଶ୍ଚିନ୍ ପଚାରିଲା, ମାନେ ନର୍ମାଲି ଦୁଇ ତିନିଟା କୋଶ୍ଚିନ୍ ପଚାରନ୍ତି, ବାକି ଆଜି ବହୁତ ହିଁ କୋଶ୍ଚିନ୍, ମାନେ ଟିକେ ଡାଉଟ୍ ବି କରିଦେଇଥିଲୁ କି କାଳେ ହବ କି ନ ହବ। ତ ଯାହା ହଉ, ଠାକୁରଙ୍କ ଦୟାରୁ ହେଇଗଲା। ତ ଏବେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଆମର ଫ୍ଲାଇଟ୍ ଅଛି 3ଟା ବେଳକୁ। ତ 3ଟାରେ ଅଛି ଯେହେତୁ ଆମେମାନେ ଏଠୁ 1ଟାରେ ହିଁ ହୋଟେଲ ଛାଡ଼ିବୁ। ତ ଏମିତି ହିଁ ଭାବିଲି କି ଖୁସି ଖବରଟା ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୋଷ୍ଟଲି ନେକ୍ସଟ ପ୍ରୋଜେକ୍ଟ ଷ୍ଟାମ୍ପିଂ ତ ହେଇଗଲା, ତ ନେକ୍ସଟ ପ୍ରୋଜେକ୍ଟ ମିଳିଲେ ଆମେମାନେ ପୁଣି ୟୁଏସ୍ ପଳେଇବୁ। ତ ଏମିତି ହିଁ ଜାମ୍ ହାଇ କହିଦେ, ସାଙ୍ଗମାନଙ୍କୁ ହାଇ କହିଦେ, ହାଇ କହ। ଜାମ୍ ପୁରା ସକାଳୁ ପୁରା ସେଠି ଯାଇ ବୋର୍ ହେଇଗଲାଣି, ଘଣ୍ଟାଟେ ପୁରା ସେଠି ରହିଲୁ। ମାନେ ବାହାରେ ତାକୁ ଟିକେ ଖୋଲିଦେଲା ଏଟା, ବାହାରେ ୱେଟିଂଟା ବହୁତ ଥିଲା। ସେମିତି ହିଁ ଆଉ ଜାମ୍ ପୁରା ମାନେ ଭୋକରେ। ଆମେ ସକାଳୁ ଯେହେତୁ ଗଲୁ, ଏଠି କିଛି ହୋଟେଲ ବି ଖୋଲିନଥିଲା, ତ ସେଇଠି ଯାଇ କିଛି ବ୍ରେଡ଼୍ ଫ୍ରେଡ଼୍ ଏମିତି ଖାଇ ଦେଇଥିଲୁ। ତ ଭୋକ ଥିଲା ପୁରା ଆସିକି।
Do you wash your hand?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେମାନେ ସବୁ ପ୍ୟାକିଂ କରିଦେବୁ। ଘର ପୁରା ଦେଖନ୍ତୁ କେମିତି ହେଇକି ପଡ଼ିଛି ପୁରା। ଆଉ ଏଇଠି ନା ଗୋଟେ ଛୋଟ ଫ୍ରିଜ୍ ଅଛି, ଦେଖନ୍ତୁ। ଏଇଟା ବଢ଼ିଆ, ମାନେ ପାଣି ଫାଣି ଆମେ ରଖୁଛୁ ଏଇଠି, ପୁରା ବହୁତ ବଢ଼ିଆ କାମ ଦେଉଛି। ଆଉ ଏଇଟା ଗୋଟେ ପାଣି ଗରମ କରିବା ପାଇଁ, ଏଇଟା ତ ମିଷ୍ଟିକୁ ବହୁତ ବଢ଼ିଆ କାମ ଦେଇଛି ନାଇଁ ପାଣି ଗରମଟା?
ଗୋଟେ ମିନିଟରେ ପାଣି ଗରମ ହେଇଯିବ।
ପୁରା ଗୋଟେ ମିନିଟରେ ଗରମ ହେଇଯାଉଛି। ସାଙ୍ଗେ ସାଙ୍ଗେ ଏମିତି ସୁଇଚ୍ ଦେବେ ତ ପୁରା ସାଙ୍ଗେ ସାଙ୍ଗେ ଗରମ ହେଇକି ପୁରା ବହୁତ ଜୋର ଗରମ। ତ ମିଷ୍ଟି ଆଉ ଜାମ୍ର ଯେହେତୁ ଥଣ୍ଡାରୁ କାଶ ଫାଶ ହେଉଥିଲା ନା, ଏଇ ଗରମ ପାଣି ବହୁତ ହିଁ ମାନେ ଆମକୁ ହେଲ୍ପ ହେଇଛି। ତ ଆସିଲା ପରେ ୟୁଏସ୍ରୁ ଏତେ ଜାଗା ମାନେ ଏପଟ ସେପଟ ହେଲୁଣୁ, ବହୁତ ଡର ଗୋଟେ କରୋନା ପାଇଁ, କୁଆଡ଼େ ଯାଉ ବି ନାହୁଁ ଏତେ। ତା ଦେହରେ ବି ପୁରା ଏଠି ପୁରା 3 ଦିନ ହେଇଗଲା। ସେଥିପାଇଁ ଆମର ଆକ୍ଚୁଆଲି ଭିଜା ଯୁଆଡ଼େ ବି ଯାଉନା 2 ଦିନ ଥାଏ, ଗୋଟେ ଦିନ ବାୟୋମେଟ୍ରିକ୍ ଆଉ ନେକ୍ସଟ ଦିନ ହିଁ ଇଣ୍ଟରଭ୍ୟୁ ଥାଏ। ବାକି ଏଥର ମାନେ ବାୟୋମେଟ୍ରିକ୍ ଥିଲା, ତା ପରଦିନ ଖାଲିରେ ଥିଲୁ ହୋଟେଲରେ।
ତ ନେକ୍ସଟ ମାନେ ଆଜି ଥିଲା ଆଉ ଇଣ୍ଟରଭ୍ୟୁ। ତ ଏମିତି ହିଁ 3 ଦିନ ପୁରା ରହିବାକୁ ପଡ଼ିଲା। ଯେହେତୁ କରୋନା ଅଛି, ଆମେମାନେ ଏତେ ଜାଗା ବି ଗଲୁନୁ ବୁଲିବା ପାଇଁ, ଝିଅ ପାଇଁ ଟିକେ ଡର ଲାଗିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ, ପ୍ୟାକିଂ କରିବି। ତ ପ୍ୟାକିଂ କରି ପୁଣି ଗୋଟେ ଭିତରେ ଘର ଛାଡ଼ିବୁ। ତ ମୁଁ ପୁଣି ପରେ ପୁଣି କଥା ହେଉଛି। Bye bye. ତ ଏବେ ଆମେମାନେ ଚାଲିଲୁ ଟିକେ, ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟାଇମ୍ ଅଛି। ତ ସେଥିପାଇଁ ଟିକେ ଯାଉଛି, ପାଖରେ କ'ଣ ଥିବ ଟିକେ କିଣାକିଣି କରିକି ଆଣିବୁ। କାଲି ଆକ୍ଚୁଆଲି ଟାଇମ୍ ବି ହେଲାନି। ତ ଏଇ ମିଷ୍ଟି, ହାଇ କହିଦେ, ହାଇ କହିଦେ, ହାଇ। ଏଇ ଜାମ୍, ଜଲ୍ଦି ଆସି। ତ ଜଲ୍ଦି ଆ ବାବା, ଜଲ୍ଦି ଆସ। ହାଇ ଫ୍ରେଣ୍ଡସ୍। ବାପା ଆଜି କପି ପେଷ୍ଟ ଜାମ୍ ପେଷ୍ଟ। କୁଆଡ଼େ ଗଲୁ ତୁ? Here. କୁଆଡ଼େ ଯାଉଛୁ ବୁଲିବାକୁ? ଚାଲ ଚାଲ ଚାଲ। ମାମା ଯିବନି, ତୁ ଏକଲା ଯା, ହେଲା? You go alone. ହଉ, ଚାଲ ଚାଲ। ମାମା କମ୍। ହଉ, ତ ଜାମ ଆସୁନି ଫଟରେ। କୁଆଡ଼େ ଗଲା ଜାମ?
ଏଇଠି।
କୋଉଠି?
ଏଇଠି।
ଏଇଠି ମିଷ୍ଟି, ଏଇଠି। ଓହୋ, କି ଗରମ, ମାନେ ବହୁତ ହିଁ ଗରମ ପୁରା ହଉଛି। ତ କାଲକାଟା ସହର ପୁରା ମାନେ ବହୁତ ହିଁ ଡଷ୍ଟ ପୁରା। ତ ଏଇଟା ହେଲା ହୋଟେଲର ଏଣ୍ଟ୍ରାନ୍ସଟା। ଯା ମା, ପଳେଇ ଆ ବାବା, ଯିବା। ଚାଲ ଚାଲ ଚାଲ। ଏଇଠି ବସୁନୁ, ଆସିବୁ। ତ ଏଇଟା ଦେଖନ୍ତୁ, କାଲକାଟାରେ ଏମିତି ୟେଲୋ କଲର୍ ଟ୍ୟାକ୍ସି ଗୁଡ଼ା ମିଳେ। ତ ଏଠି ଅଟୋ ନଥାଏ, ତ ସବୁଆଡ଼େ ଏମିତି ୟେଲୋ କଲର୍ ଟ୍ୟାକ୍ସି ଗୁଡ଼ା ଆପଣ ପାଇବେ। ତ ଏଇମାନେ ହିଁ ମାନେ ଆପଣ ଯଦି ଲାଇନ୍ ଅଟୋ ଯେଉଁ ଆମେ କହୁ, ଏଠି ଏଇ ଟାଇପ୍ର ହିଁ ମିଳେ କାଲକାଟାରେ। ତ ଏବେ ଆସି ପହଞ୍ଚିଲୁ। ବହୁତ ହିଁ ଖରା ହେଉଛି। ପାଖାପାଖି କିଛି ଦୋକାନ ନଥିଲା, ଜଷ୍ଟ ଖାଇ ପିଇକି ଆସିଲୁ ଟିକେ। ଲି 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 ଲି, ହାଇ କହିଦେ। ତ ଏବେ ଛାଡ଼ିବୁ ଆଉ ଘଣ୍ଟେ ପରେ। ସବୁ କାମ ସରିଲା, ତ ବସିଯାଇଛୁ ଟିକେ। କ'ଣ ହେଲା ମାମା? ତ ମିଷ୍ଟି ଯେତିକି ହଇରାଣ ନ କରୁଛି, ଜାମ୍ ଡବଲ ନାଇଁ ଜାମ୍। ସେ ରାସ୍ତାରେ ମାନେ ତାକୁ ପାଣି ଦରକାର, ସବୁ ଦରକାର ରାସ୍ତାରେ ତାକୁ। ଏ ମାମା, ହାଇ କହିଦେ, ହାଇ। ସେ ଫୋନ୍ ଲଗେଇଲା ମାନେ ଖାଲି ଫୋନ୍ ପାଖକୁ ଯାଉଛି, ଫୋନ୍ ପାଖକୁ ଯାଉଛି, ଫୋନ୍ ପାଖକୁ ଯାଉଛି ମିଷ୍ଟି ଖାଲି। ପିକିବୁ ପିକିବୁ।
ଗୋଟେ କାମ କରିବା କି, ଜଲ୍ଦି ପଳେଇବା, ଗୋଟେ ରେଷ୍ଟୁରାଣ୍ଟରେ ଭଲସେ ଖାଇକି ଯିବା।
ହଉ। ଏଇ ମାମା, ମାମା କାଇଁ? ଜାମ୍ ତାର ପାଣି। ଜାମ୍ କହିଲୁ, ୱାଟର ବୋଟଲ ଦିଅ କହିଲୁ ଫୋନ୍ କରିକି। ଜାମ୍ ଥରେ ମୁଁ 999 ଡାଏଲ୍ କରି କରିଥିଲି, ସେ ସେତେବେଳଠୁ ମନେ ରଖିଦେଇଛି। ଫାଇଭ୍ ବୋଟଲ, ବାପରେ। ତ ତାକୁ ମୁଁ ଭୁଲରେ ଅଲଗା ନମ୍ବର ହିଁ କହିଛି, କାରଣ ସତରେ ଲଗେଇ ଦେଉଛି ସବୁଆଡ଼େ। ତ ରଙ୍ଗ ନମ୍ବର ହିଁ କହିଛି ତାକୁ। ଫୋନ୍ ଆସିଲାଣି, ଦେଖ, ଉଠେଇଲା। ଓହୋ।
Hello. Tell me. No, by mistake I think my son has something. Sorry.
ଆରେ ଜାମ୍ 999 ପ୍ରେସ୍ କରିଦେଇଛି ଆଉ ତାଙ୍କ ପାଖକୁ କଲ୍ ପଳେଇଛି।
No, jam.
ଏ ବାବା, ଆଉ କଣ ନା, ସେମାନେ ପାଟି କରିବେ। Don't do again, okay?
No, ତାହେଲେ
ତ ଏମିତି ହିଁ ତ ବାହାରିବୁ ଏବେ ଆଉ ଟିକେ ପରେ। ତ ଠିକ୍ ଅଛି, ପରେ କଥା ହେଉଛି ପୁଣି। ତ ଏଠି ଆମମାନେ ଯେହେତୁ 3ଟାରେ ଫ୍ଲାଇଟ୍ ଅଛି, ତ 12ଟା ହେଲାଣି, ତ ଆମମାନେ ଜଲ୍ଦି ଯିବୁ ବୋଲି ବାହାରିଛୁ। ବାକି ଏଠି ଲେଟ୍ କରିଦେଲେଣି ପୁରା। ଆମମାନେ ଅର୍ଡ଼ର କରୁଛୁ ମଟନ୍ ବିରିୟାନୀ ଆଉ ଗୋଟେ ଚିକେନର କରି ଗୋଟେ। ତ ଯେଉଁଟା ଜଲ୍ଦି ହେଇପାରିବ ପଚାରିଲୁ, ସେମାନେ ମଟନ୍ ବିରିୟାନୀ ହିଁ କହିଲେ। ବାକି ଏପର୍ଯ୍ୟନ୍ତ ଆଣିନାହାନ୍ତି। ପୁରା ଅଧଘଣ୍ଟା ଉପରେ ହେଲାଣି, ଅର୍ଡ଼ର କଲୁଣୁ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ତ ମାନେ ଆଉ କେଉଁଠି ଯାଇଥିଲେ ଲେଟ୍ ହେଇଥାନ୍ତା। ପୁଣି କରୋନା ପାଇଁ ଟିକେ ଡରିକି ଆମେ ଆଉ କୁଆଡ଼େ ଗଲୁନୁ। ଯେଉଁ ହୋଟେଲରେ ଥିଲୁ ସେଇଠି ହିଁ ଆସି ଖାଉଛୁ।
ତ ତା ଦେହରେ ବି ସେମାନେ ଏତେ ଲେଟ୍ କଲେଣି, ପୁରା ବହୁତ ହିଁ ବ୍ୟସ୍ତ ଲାଗିଲାଣି ମାନେ ଫ୍ଲାଇଟ୍ ଯେମିତି ମିସ୍ ନ କରୁ। ତ ଏବେ ଆଣିକି ଦେଲେ ସେମାନେ ମଟନ୍ ବିରିୟାନୀ। ତ ମିଷ୍ଟିକୁ ମୁଁ ରୁମ୍ରେ ହିଁ ଖୁଆଇକି ନେଇ ଆସିଥିଲି। ତ ଏଠି କ'ଣ କରୁଛି, ଷ୍ଟ୍ର ଜାମ୍ ଜୁସ୍ ପିଲା ବେଳେ ତାଠୁ ଦେଖିକି ଷ୍ଟ୍ରକୁ ଚୁଚୁମି ଚାଲିଛି, କିନ୍ତୁ ତା ପାଟିକୁ କିଛି ବି ଯାଉନି। ତ ଏମିତି ହିଁ। ତ ଠିକ୍ ଅଛି, ଜାମ୍କୁ ମୁଁ ଯାଉଛି ଏବେ ଖୁଆଇବି।
ମଟନ୍ ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ନାଇଁ? ଭଲ ଲାଗୁଛି ନା?
ତ ଏବେ ଆସି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଆଉ ଘଣ୍ଟେ ପରେ ଆମର ଫ୍ଲାଇଟ୍ ଅଛି। ତ ଏବେ ଏମିତି ହିଁ ୱେଟିଂ ଏରିଆରେ ଅଛୁ ଆମମାନେ। ତ ଏବେ ଆସି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ତ ଜାମ୍ ଏଇଠି ଦେଖନ୍ତୁ ନଟଙ୍ଗୀ କରୁଛି। ତ କ୍ୟାବ୍ ବୁକ୍, ପ୍ରଦୀପ ଯାଇଛନ୍ତି କ୍ୟାବ୍ ବୁକ୍ କରିବା ପାଇଁ, ମାନେ ଏଇଠି ବୁଝୁଛନ୍ତି ଏବେ। ମିଷ୍ଟି ମାମା, ତ ଆଜି ଘରେ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯିବ। 3 ଘଣ୍ଟା ଲାଗିବ ଏଠୁ ଆମ ଘରଟା କେନ୍ଦ୍ରାପଡ଼ା, 3 ଘଣ୍ଟା ପୁରା ଲାଗିଯାଉଛି। ଏବେ ପା ରହ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ କ୍ୟାବ୍ଟା ମିଳିଗଲା, ଟ୍ୟାକ୍ସି। ଏଠି ଏୟାରପୋର୍ଟ ଟ୍ୟାକ୍ସି ବହୁତ ହିଁ ଭଲ ସୁବିଧା, ଆମେ ଏଇଟା ଜାଣିନଥିଲୁ। ତ ଏଇ ଭିତରେ ଗୋଟେ ଅଛି କି ମାନେ ଆପଣ ଯଦି ଆସୁଛନ୍ତି ଦୂରରୁ, ତାହେଲେ ଏୟାରପୋର୍ଟ ଟ୍ୟାକ୍ସି ବି ଅଛି। ଆମେ ଭାବିଥିଲୁ ବହୁତ ଟଙ୍କା ଅଧିକ ନେବେ, ବଟ୍ ନର୍ମାଲ ହିଁ ଟଙ୍କା, ମାନେ 2200ରେ ହିଁ ହେଇଗଲା କେନ୍ଦ୍ରାପଡ଼ା ପାଇଁ। ତ ଠିକ୍ ଅଛି, ଆମେମାନେ ଏବେ ଯାଉଛୁ। ଏଠି ଦେଖନ୍ତୁ, ଗୋଟେ HDFC bank ବି ଅଛି, ATMଟା। ତ ଏଇ ପାଖରେ ଅଛି ସେ ଯେଉଁ ଏୟାରପୋର୍ଟ ଟ୍ୟାକ୍ସି ପାଇଁ। ତ ସେମାନେ ଆପଣଙ୍କୁ ନମ୍ବର ଦେଇଦେବେ, ତ ସେଇ ନମ୍ବର କାର୍ ଆସିଲେ ଆପଣମାନେ ଯାଇପାରିବେ। ତ ଆମକୁ ବହୁତ ଜଲ୍ଦି ମିଳିଗଲା। ତ ଠିକ୍ ଅଛି, ଆମେମାନେ ଯାଉଛୁ ଏବେ। ତ ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବି। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।